ଆଜିର ବିଶାଳ ସମାବେଶରେ ଆପଣମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ପବିତ୍ର ବିଜୟା ଦଶମୀ, ପବିତ୍ର ଦଶହରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରଥମ କରି ସମାବେଶ କରି ତ ଆପଣମାନେ ଏତେ ବଡ଼ ଇତିହାସ ରଚନା କରିଛନ୍ତି। ଯଦି ଏଇଟା ସବୁ ବର୍ଷ ଲାଗି ରୁହେ, ତାହେଲେ ଆପଣମାନଙ୍କର ଜନସମାଗମ କେତେ ହେଇପାରିବ, ମୁଁ ସୁଲତା ସାଙ୍ଗରେ କଥା ହେଉଥିଲି। ଆଉ ଧନ୍ୟବାଦ ଦେଉଛି ଆୟୋଜକମାନଙ୍କୁ, ଯେଉଁମାନେ ଆୟୋଜନ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମେ ଜାଣିଛୁ, ସମାଜ କଥା ଯେତେବେଳେ ଆଲୋଚନାକୁ ଆସେ, କ୍ଷତ୍ରିୟ ସମାଜ ଗୋଟେ ଲଢ଼ୁଆ ସମାଜ। ଯେଉଁମାନେ ସତ୍ୟର ଲାଗି ଲଢ଼ନ୍ତି, ଯେନ୍ମାନେ ଅଞ୍ଚଳର ବିକାଶ ଲାଗି ଲଢ଼ନ୍ତି, ସେଇ ଲଢ଼ୁଆ ପୁଅ, ମା, ଭଉଣୀମାନେ କ୍ଷତ୍ରିୟ ସମାଜରେ ଅଛନ୍ତି। ତେଣୁ ମୁଇଁ ସବୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମେ ସେଇ ସମାଜରୁ ବିଲଙ୍ଗସ୍ କରୁଛୁ, ଯେନ୍ ସମାଜ ମୋତେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ଗୋଟିଏ ଗୋଟିଏ ସମୟରେ ଆପଣମାନେ ମୋତେ ଭରସା, ପ୍ରତିପାଦେ ଆପଣମାନେ ସମର୍ଥନ ଦେଇ ଆଜି ଏ ଅଞ୍ଚଳର ନେତୃତ୍ୱ ନେବା ଲାଗି ଆପଣମାନେ ମୋତେ ସହଯୋଗ କରି ଆସିଛନ୍ତି। ତେଣୁ ଛନଛଡ଼ା, ତୋଷ୍ଟାପାଲି ଆଉ ଗୁରମୁନି ତିନି ପଞ୍ଚାୟତରୁ ଆଇଥିବା ମୋର ସବୁ ମା, ବହେନ, ଗୁରୁଜନମାନଙ୍କୁ ମୁଇଁ ଆଜିର ଦିନରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିବି। ସେଇ ଭରସା, ସେଇ ବିଶ୍ୱାସ ଆଜି 2014ରୁ ଆପଣମାନେ ସମସ୍ତେ ଜାଣିଛନ୍ ଯେ ମୋର ସ୍ୱାମୀ ସାଙ୍ଗେ ହୁଏତ କିଛି ଦଳୀୟ କର୍ମୀମାନେ ଥିଲେ, ସେଇମାନଙ୍କ ଭରସାରେ ମୁଇଁ ରାଜନୀତିକି ଆସିଲି। ଆପଣମାନଙ୍କ ସମର୍ଥନରେ ଥରେ ନୁହେଁ, ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହେଇଛି। ଆଜି ଓଡ଼ିଶା ସରକାରଙ୍କର ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗରେ ମନ୍ତ୍ରୀ ଭାବରେ କାମ କରିବା ଲାଗି ସୁଯୋଗ ପାଇଲି। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କଲେ। ଆଜି ଜଳ ସମ୍ପଦ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ପରିବହନ, କମର୍ସ, ଟ୍ରାନ୍ସପୋର୍ଟ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ସେଇ ସରକାରଙ୍କର ଉପରେ ଭରସା ରଖିବା। ଆଜି ପ୍ରତ୍ୟେକ ଆପଣମାନଙ୍କର ପଞ୍ଚାୟତର ଯାହା ଯାହା କାମ ମୋତେ ଯେତେବେଳେ ଆପଣମାନେ କହିଛନ୍, ସଇଁତଳା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ମୁଁ ସବୁନୁ କରମତଳା ପଞ୍ଚାୟତ, ଛନଛଡ଼ା ଏବଂ ତୋଷ୍ଟାପାଲି, ଗୁରୁମୁନିକି ସବୁବେଳେ ସହଯୋଗ କରି ଆସିଛି। ତେଣୁ ମୁଇଁ ସେଇ ଆଶା ରଖିବି, ଆମ ଭିତରେ ଭାଇଚାରା, ଏକତା, ଭଲ ପାଇବା, ଆପଣମାନଙ୍କର ସେଇ ଭଲ ପାଇବା, ଭାଇଚାରା ଏକ ହେଇକିନା ଆପଣମାନେ ସବୁବେଳେ ରହୁନ୍। ଆମେ ଜାଣିଛେ, ଆମେ ଯଦି ଏକ ହେଇକିନା ଥିବା, ଆମେ ଯାହା ଚାହିଁବା ଆମ ଅଞ୍ଚଳର ଉନ୍ନତି କରିପାରିବା। ଆଜି ଶିଶୁ ମନ୍ଦିରର ଉନ୍ନତି ହଉ, ଖେଳ ପଡ଼ିଆର ଉନ୍ନତି ହଉ, ମା ଦୁର୍ଗାଙ୍କର ମନ୍ଦିରର ଉନ୍ନତି ହଉ, କିମ୍ବା ଆପଣମାନଙ୍କର ସବୁଠୁ ବଡ଼ ସମସ୍ୟା ଯେନ୍ଟା ଥିଲା, ବହୁତ ଲୋକ କହୁଥିଲେ ଇଲେକ୍ସନ ଆସିଲେ ଟୁକୁନି ସାହୁ ଖାଲି ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ କାମ କେବେ ନେଇ ହୁଏ। କିନ୍ତୁ ଆପଣମାନେ ଆଜି ଦେଖିଥିବେ ଯେ ଛନଛଡ଼ା ବ୍ରିଜ ଆଜି ଟେଣ୍ଡର ହେଇକିନା ଯଦି କାମ ହେଇପାରିଛି, ସେଇ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇଁ। ମୁଇଁ ଧନ୍ୟବାଦ ଦେଉଛି ଆମର ଅଞ୍ଚଳର ଆପଣଙ୍କ ଜିଲ୍ଲା।